ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଭଲ୍ ଭଲ୍ ତ? ଆଜି ମତେ କାଣା ହେଲା ଯେ ମୁଇଁ ଆସିଛେଁ ଜଗନ୍ନାଥ ମନ୍ଦିର। କାଁ କରି ବେଲେ ଆଜି ଯେନ୍ଟା ମୋର୍ ମହାପ୍ରଭୁଙ୍କୁ ଆଜି ଦେବସ୍ନାନ ପୂର୍ଣ୍ଣିମା। ଆମର୍ ବରିକେଲ ନ କେନ୍ତା ମାନସନ୍ ଦେବସ୍ନାନ ପୂର୍ଣ୍ଣିମା, ଯେନ୍ଟା ମୋର୍ ମହାପ୍ରଭୁକେ କେନ୍ତା ଗୁଧାସନ୍, ଟିକେ ଆମର୍ ନୀତି ନିୟମ ଟିକେ ଦେଖମା। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗଲେ ମୋର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବ। ଯେଉଁ ଆଗ୍କେ ଯିମା, ଯେଉଁ ଭିଡ଼ିଓ କେନ୍ତା ଲାଗ୍ବା ଯୋ। ବାଏ। ଆଜି ତ ଦେଖ, ଯେନ୍ଟା ଦେଖିପାରୁଥିବ, ଯେନ୍ଟା ଟୁନା ବି ଓଡ଼ିଆ ବ୍ଲଗ୍ରେ, ଯେନ୍ଟା ୟୁଟ୍ୟୁବ୍ ମାଧ୍ୟମରେ, ଯେନ୍ଟା ଆମର ବରିକେଲଟା ଜଗନ୍ନାଥ ମନ୍ଦିର ଏଇଥର ସବୁ ନୂଆ ବନା ହେଇଛେ। ଆଉ ସାରଥୀ ରଥର ଲାଗି ପୁରା ମନ୍ଦିରଟା ବହୁତ ବଢ଼ିଆ ହେଇଛେ। ସିଂହ ଦୁଇଟାର ଲାଗି ବହୁତ ବଢ଼ିଆ ଦିଶୁଛେ ଦେଖ। ତାରପରେ ଟିକେ ଭିତର ଯିମା, ଟିକେ ମହାପ୍ରଭୁକେ ଟିକେ ଦର୍ଶନ କର୍ମା। ଦେଖ, ଏଟା ଦାରୁ ବ୍ରହ୍ମକେ ଟିକେ ଆଜି ଲାଷ୍ଟ ଦର୍ଶନ କର୍ମା ଭଗବାନକେ। ୟା ତ 15 ଦିନ ତାଙ୍କୁ ଜର ତପ ହେବା, ଜର ପଡ଼ବେ ମହାପ୍ରଭୁ। 15 ଦିନ ତ ମହାପ୍ରଭୁକେ ଟିକେ ଦର୍ଶନ କରି ନି ବି ପାରୁ ଟିକେ। ଦେଖ, ଆଜି ଲାଷ୍ଟ ଦର୍ଶନ ଲାଗି ଦେଖ, ମୁଇଁ ଭିଡ଼ିଓଟା ଦେଖେଇ ଦଉଛେଁ। ଏଇଟା ପୂଜାରୀ ମାନେ, ଏଇଟା ପୂଜକ ମାନେ ଏଇଟା ନଉଛନ୍, ଯେନ୍ଟା ଭଗବାନକେ ଗୁଧାବେ ଆଜି, ଯେନ୍ଟା ଦେବସ୍ନାନ ପୂର୍ଣ୍ଣିମା। ଆଜି ବହୁତ ଖୁସି ଯେନ୍ଟା ପୁରୀ କ୍ଷେତ୍ର ବି ଆଜି ଗୁଧା ହଉଛି ମହାପ୍ରଭୁକେ। ଏନ୍ତା କରିଦେଇଥିବେ ଯାହା ଲାଗ୍ସି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରେ କୃଷ୍ଣ ହରେ ରାମ। ଇହାଦେ ତ ଦେଖିପାରୁଥିବ, ଯେନ୍ଟା ଆଜି ସ୍ନାନ ପୂର୍ଣ୍ଣିମା, ଯେନ୍ଟା ଆମର ଦାରୁ ବ୍ରହ୍ମ ମହାପ୍ରଭୁଙ୍କର। ଏଇଟା ଦେଖ, ଗୁରସ୍ ଦିନ ଅଭିଷେକ ବି ହଉଛନ୍, ଦେଖ ଗୁଧଉଛନ୍ ବି। ଆଉ ଦେଖ, ଆମର ବୁଢ଼ା ସମର ଏରିଆ ଭିତରେ ଆମର ଦାରୁ ବ୍ରହ୍ମ, ଆମର ବରିକେଲ ନ ବହୁତ ବଡ଼ ଅଛନ୍ ଦାରୁ ବ୍ରହ୍ମ। ଦେଖ, ଭଗବାନକେ ଦେଖିଲେ କି ଆଖିରେ ପେନ୍ ବାହାରି ଆସି। ଆମେ ତ ଡାଇରେକ୍ଟ ରଥଯାତ୍ରାକେ ଦେଖ୍ମା ବେଲେ 15 ଦିନ ଜର ହେବା ଭଗବାନକେ ଯୋଉ। ତାର୍ପରେ ଆମେ ଦେଖ୍ମା, ଯେନ୍ଟା ତାକର୍ ବାହ୍ମଣ ସମାଜର ଯେତେ ଭାଇମାନେ ଅଛନ୍, ସମସ୍ତେ ଭଗବାନକେ ଗୁଧାସନ୍। ବେଲେ ଗୁଟେ ନିୟମ ଏ ଯେ ସମସ୍ତେ ସହଯୋଗ କରସନ୍ ବି, ରଥଯାତ୍ରାକେ ବି ସହଯୋଗ କରସନ୍ ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନେ ବି ସହଯୋଗ କରସନ୍। ଦେଖ, ବହୁତ ମାତ୍ରାରେ ଏଇଛନ୍ ଯେତେ ତାକର୍ ବାମୁଣ ସମାଜର ଅଛନ୍ ପଣ୍ଡିତ ମାନେ, ଦେଖିପାରୁଥିବ। ଆମର୍ ବରିକେଲ ଗାଁଟା କେନ୍ତା ଜିନିଷ୍ ରେ ଭାଇମାନେ, ଗୋଟେ ଜିନିଷ୍ ଜାନିଥିବ, ଯିଏ ଦାରୁ ବ୍ରହ୍ମକେ ଥରେ ଦେଖଲା ବେଲେ ଭୁଲି ନାଇଁ ପାରେ, ଆ ମେନ୍ତା ଲାଗ୍ସି। ଦେଖ ଭାଇମାନେ, କେଡ଼େ ଦାରୁ ବ୍ରହ୍ମ, ପୁରା ବହୁତ ବଡ଼ ଅଛନ୍, 3.5 ଫୁଟ ଅଛନ୍ ମେନ୍ତା ଲାଗୁଛେ, ଏନ୍ତା ଲାଗୁଛନ୍।
ମହାପ୍ରଭୁ ହେଆଡ଼େ ଯାଉଥିଲୁ ଫେର୍ ଫିରି।
ଏଇଟା ଦେଖ, ଆମର ବରିକେଲର ପୂଜକ ମାନେ ଏଇଟା ସମସ୍ତେ ଅଛନ୍, ବହୁତ ବଢ଼ିଆ ପୂଜା କରସନ୍। ଆଉ ଦେଖ, ଏଇଟା ସିଂହାସନଟା ଯେନ୍ଟା ମହାପ୍ରଭୁ ପଲି ଗଲେ ପୁରା ମେଲା ଲାଗୁଛେ। ଆଦିନୁ ଜର ତପ ହେଇଯିବା ଭଗବାନକେ।